ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ଯେଉଁଟାକି ଆସିଗଲା ଡିଏଭିରେ ଶିକ୍ଷକ ନିଯୁକ୍ତି। ତ ଡିଏଭିର ଆମର ଟିଚର ରିକ୍ରୁଟମେଣ୍ଟ ଆସିଛି, ଯେଉଁଟାକି ବହୁତ ଆମର PGT post ଆସିଛି, TGT post ଆସିଛି, ତା ସହିତ ଆମର ପିଆରଟିରେ ମଧ୍ୟ ପୋଷ୍ଟ ଆସିଛି, ବୁଝିଲା? ତ ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା, ଯଦ୍ୱାରା କି ବହୁତ ସିଟି ବା ଡିଏଲ୍ଏଡ୍ କ୍ୟାଣ୍ଡିଡେଟ୍, ତା ସହିତ ବିଏଡ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ତାର ଏଲିଜିବିଲିଟି, କ'ଣ କ'ଣ ପୋଷ୍ଟ ରହିଛି, କ'ଣ ତାର ଏଲିଜିବିଲିଟି ରହିଛି, କେତେ ଭେକେନ୍ସି ରହିଛି, ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ, କେମିତି ଆପଣମାନଙ୍କର ସିଲେକ୍ସନ୍ ହେବ, ଆପ୍ଲାଏ ଆପଣମାନେ କେମିତି କରିବେ, ଆପ୍ଲାଏର ଲିଙ୍କ୍ ଆପଣମାନଙ୍କର ଆସିଯାଇଛି, ସେ ବିଷୟରେ ଡିଟେଲ୍ସ ଦେଖିବା। ତା ସହିତ ସାଲାରୀ କେତେ? ତ ସାଲାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ, ଆମର ଯେଉଁ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଠୁ ସାଲାରୀଠୁ ବହୁତ ଅଧିକ ଡିଏଭିର ସାଲାରୀ। ତ ସେ ବିଷୟରେ ମଧ୍ୟ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇଯିବେ। ତା ସହିତ ବର୍ତ୍ତମାନ ଆପଣମାନଙ୍କର କ୍ଲାସ୍ ଚାଲିଛି, ଜେଟି ପାଇଁ ହଉ, ଓଟେଟ୍ ପାଇଁ ହଉ କି କଣ୍ଟ୍ରାକ୍ଟ ଟିଚର ପାଇଁ ହଉ, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ନୋଟିଫିକେସନଟି କ'ଣ ଅଛି ଦେଖିବା। ଦେଖନ୍ତୁ, ରିଜନାଲ ଅଫିସ୍ ଯେଉଁଟାକି DAV institution Odisha zone 1, Odisha zone 1 ଯେଉଁ ଭୁବନେଶ୍ୱର ଜୋନ୍ରୁ ଆମର ଆସିଛି ଇଣ୍ଟରଭ୍ୟୁ ଫର୍ ଟିଚର ଷ୍ଟାଫ୍ସ, ଯେଉଁଟାକି ଡିଏଭି ଇନଷ୍ଟିଟ୍ୟୁସନର, ଯେଉଁଟାକି the regional office DAV Public School। ତ ତାର ରିକ୍ରୁଟମେଣ୍ଟ ପାଇଁ ଯେଉଁଟାକି କେଉଁ କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରର ଦେଖନ୍ତୁ, ଯେଉଁଟାକି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ଏସବୁ ଜାଗାରେ ଆମର ଡିଏଭି ସ୍କୁଲ ପବ୍ଲିକ୍ ସ୍କୁଲ ରହିଛି। ତ ସେସବୁ ଜାଗାରେ ରିକ୍ରୁଟମେଣ୍ଟ ପାଇଁ ନୋଟିଫିକେସନ୍ ଆସିଛି। ଯେଉଁ ତାଙ୍କର ଡିଷ୍ଟ୍ରିକ୍ଟର ୱେବସାଇଟ୍ ଗୁଡ଼ିକ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣମାନେ ପ୍ରପର ଭ୍ୟାକେନ୍ସି ପାଇଯିବେ, କେଉଁ ଡିଷ୍ଟ୍ରିକ୍ଟର କେତେ, ଆଉ ଆପ୍ଲାଏ ଆପଣମାନଙ୍କର ଅନଲାଇନ୍ରେ ହେବ। ଡିଟେଲ୍ସ ଦେଖିବା, ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ତ ଡିଟେଲ୍ସ ଆମର ଆପ୍ଲାଏ ଅନଲାଇନ୍ରେ ହେବ, ଯେଉଁଟାକି ଆପଣମାନଙ୍କୁ ₹200 ଡେବିଟ୍ କାର୍ଡ଼ରେ କାଟିବାକୁ ପଡ଼ିବ, ବୁଝିହେଲା? ତ ଡିଟେଲ୍ସ ଆପ୍ଲିକେସନଟି ଆପଣମାନେ ଦେଖନ୍ତୁ, ଯେଉଁଟାକି Regional Office DAV Institution Odisha Zone 1, Chandrasekharpur, Bhubaneswar 21 ଲୋ। ତ କେଉଁ କେଉଁ ଡିଷ୍ଟ୍ରିକ୍ଟ ପାଇଁ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ କହିଲି, ଯେଉଁଟାକି ଅନୁଗୁଳ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, ଏଇ ଜାଗାର ଆମ ଝାରସୁଗୁଡ଼ା, କେଉଁଝର, ଖୋର୍ଦ୍ଧା, ନୟାଗଡ଼, ପୁରୀ ଆଉ ସୁନ୍ଦରଗଡ଼, ଏଇ ଜାଗାରେ ଆମର ଡିଏଭି ପବ୍ଲିକ୍ ସ୍କୁଲ ରହିଛି। ଆପଣମାନେ ଜାଣିଥିବେ, ତାଙ୍କର ୱେବସାଇଟ୍ ଆପଣମାନେ ଯାଇକି ସେଠି ଭେକେନ୍ସି ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ ଅଛି, candidate having required qualification and age criteria can apply for desired post, ଯେଉଁଟାକି ଅନଲାଇନ୍ ଫର୍ମ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବେ। ମୁଁ ଲିଙ୍କ୍ ଆପଣମାନଙ୍କୁ କହିଦେବି କେମିତି ଆପ୍ଲାଏ କରିବେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମଧ୍ୟ ଡେମୋ ଦେଖାଇଦେବି। ଯେଉଁଟାକି 22/4 ପାଖରୁ ଆପଣମାନଙ୍କର ଷ୍ଟାର୍ଟିଂ ହେଇସାରିଛି, ବୁଝିହେଲା? ଅନଲାଇନ୍ ଲିଙ୍କ୍ ଆପଣମାନଙ୍କର ଆସିସାରିଛି। ଆଜି 23 ତାରିଖ ଆପଣମାନେ ଜାଣିଥିବେ। ତ ଲାଷ୍ଟ ଡେଟ୍ କେବେ ନା 12/5, 12 ମେ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, ଯେଉଁଟାକି ଆପଣମାନଙ୍କୁ ₹200 ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ରୁ ପେମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ ଯିବା, ଏଲିଜିବିଲିଟି କ'ଣ ଅଛି ଦେଖିବା। ଆଗେ ମ୍ୟାକ୍ସିମମ୍ ଏଜ୍ କେତେ ଆପଣମାନଙ୍କର? ମିନିମମ୍ ଏଜ୍ କିଛି ଦେଇନାହିଁ। ମ୍ୟାକ୍ସିମମ୍ ଏଜ୍ ଯେଉଁଟାକି PGT, TGT, PRT, ତା ସହିତ counsellor, yoga teacher, music teacher, dance teacher, art and craft teacher, ତାପରେ ଆମର ଆସିଷ୍ଟାଣ୍ଟ, ତାପରେ ଆମର ହଷ୍ଟେଲ ୱାର୍ଡେନ୍, ତାପରେ ଡ୍ରାଇଭର, ଏସବୁମାନଙ୍କ ପାଇଁ ଆପଣମାନଙ୍କର 1 ମେ 2022 ଭିତରେ 40 ବର୍ଷ ଭିତରେ ହେଇଥିବା ଦରକାର। ମ୍ୟାକ୍ସିମମ୍ ଆପଣମାନଙ୍କର 40 ବର୍ଷ ହେଇଥିଲେ ଚଳିବ। ଆଉ ଅଦର ପୋଷ୍ଟ ପାଇଁ 32 ବର୍ଷ। ଆଉ କ'ଣ ପୋଷ୍ଟ ଅଛି ମଧ୍ୟ ଦେଖିବା। ଦେଖନ୍ତୁ, ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନଙ୍କର 12/5 ଅଛି। 12/5 ଆଗରୁ ଆପଣମାନେ ଆପ୍ଲାଏ କରିଦେବେ। ତ କେଉଁଠି କେଉଁଠି ଆମର ଇନଷ୍ଟିଚ୍ୟୁଟ୍ ରହିଛି ଦେଖନ୍ତୁ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ତାଲଚେରରେ ଅଛି, ଥର୍ମାଲ ଆଉ ଗୋଟେ ତାଲଚେରରେ ଅଛି, ଗୋଟେ କଣିହାରେ ଅଛି, ତ କଳିଙ୍ଗ ଏରିଆରେ ଅଛି। କେଉଁ କେଉଁ ଜାଗାରେ ଅଛି ମୁଁ ଡିଟେଲ୍ସ PDF ଆପଣମାନଙ୍କୁ ଟେଲିଗ୍ରାମରେ ଦେଇଦେବି। ବାଲେଶ୍ୱରରେ ଦେଖନ୍ତୁ, ବାଲେଶ୍ୱର ପବ୍ଲିକ୍ ସ୍କୁଲ, ଯେଉଁଟାକି ଡିଏଭି ପବ୍ଲିକ୍ ସ୍କୁଲ ବାଲେଶ୍ୱରରେ ଅଛି। ଭଦ୍ରକରେ ଆପଣମାନଙ୍କର ଦୁଇଟି ଅଛି, ଯେଉଁଟାକି DAV MM Public School, DAV Adani Public School, ଯେଉଁଟାକି କୁଆମରାରେ ଅଛି, ବୁଝିହେଲା? ବଲାଙ୍ଗୀରରେ ବି ଅଛି, କଟକରେ ବି ଅଛି, ଢେଙ୍କାନାଳରେ ଦେଖନ୍ତୁ, ଗଞ୍ଜାମରେ ଆପଣମାନଙ୍କର ତିନୋଟି ଅଛି ଡିଏଭି ପବ୍ଲିକ୍ ସ୍କୁଲ, ଜଗତସିଂହପୁର, ଏ ଜାଗାରେ ଆମର ଅଛି ସ୍କୁଲ ଗୁଡ଼ା। ଏଠି ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେବେ, ଯେଉଁ ଆମର ଫାଇନାଲ୍ ହେବ। ତ ସେଇଟା କେମିତି ଆମର କେଉଁ କେଉଁ କାଟାଗୋରୀ ଆଗେ ପୋଷ୍ଟ ଅଛି ଦେଖିନିଅନ୍ତୁ। PGT post, PGT English ଅଛି, PGT mathematics ଅଛି, PGT physics ଅଛି, କେମିଷ୍ଟ୍ରି ଅଛି, ବାୟୋଲୋଜି ଅଛି। ତ ଆପଣମାନେ ଯେକୌଣସି କାଟାଗୋରୀ ଚାହିଁବେ ଆପ୍ଲାଏ କରିପାରିବେ। ସେମିତି TGT English ଅଛି, TGT Odia, Hindi, Sanskrit, mathematics, PCM, CBZ ସବୁ କାଟାଗୋରୀରେ ରହିଛି। ପିଆରଟି ଯେଉଁଟାକି ଇମ୍ପୋର୍ଟାଣ୍ଟ, ପିଆରଟିରେ ଆପଣ ଇଂଲିଶରେ ଆପ୍ଲାଏ କରିପାରିବେ, ଓଡ଼ିଆରେ, ହିନ୍ଦୀରେ, ମ୍ୟାଥମେଟିକ୍ସ, ଜେନେରାଲ ସାଇନ୍ସ, ଯେଉଁଟାକି social science, computer science, physical education, ଯେଉଁଟାକି ଲେଡ଼ିଜ୍ ମାନେ କେବଳ ଆପ୍ଲାଏ କରିପାରିବେ। ତ କ'ଣ ରହିଛି ତାର ଏଲିଜିବିଲିଟି, ଆପଣମାନେ ଦେଖିନିଅନ୍ତୁ। ଏଲିଜିବିଲିଟି, ଏସେନ୍ସିଆଲ କ୍ୱାଲିଫିକେସନ୍ PGT ପାଇଁ। PGT ଆପଣମାନେ ଯେଉଁ ସବଜେକ୍ଟରେ ଆପ୍ଲାଏ କରିବେ, ସେ ସବଜେକ୍ଟରେ ଆପଣମାନେ PG କରିଥିବା, ଯେଉଁଟାକି ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର ଇନ୍ ଆଡ଼ଭର୍ଟାଇଜ ସବଜେକ୍ଟ। ଯେଉଁ ସବଜେକ୍ଟ ଅଛି, ସେଇ ସବଜେକ୍ଟରେ ଆପଣମାନେ PGT PG କରିଥିବା ଦରକାର। ତା ସହିତ ଯେଉଁଟାକି PGTରେ ଆପଣମାନେ 50% ମାର୍କ ରହିଥିବା ଦରକାର ଆଉ BEd କରିଥିବା ଦରକାର। ବୁଝିହେଲା? ସେମିତି ଆମର PGT physical ଏଜୁକେସନ୍ର master degree in physical education with minimum 50% mark। ସେମିତି PGT computer ସାଇନ୍ସର। ଏବେ ଦେଖନ୍ତୁ, TGT ଦେଖିବା। ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର TGT ସବୁ ସବଜେକ୍ଟର କ'ଣ ଲେଖିଲା ନା graduate or post graduate from any recognized university with 50% mark in the advertisement subject in either graduation or post graduation and B.Ed degree from NCTE recognized university। ଆପଣମାନେ BEd କରିଥିବା ଦରକାର, ବୁଝିଲା? ତା ସହିତ ଗ୍ରାଜୁଏସନ୍ ଆଉ ପୋଷ୍ଟ ଗ୍ରାଜୁଏସନ୍ରେ ଆପଣମାନେ ସେଇ ଯେଉଁ ସବଜେକ୍ଟରେ ପକାଇ ପାରିବେ। ଧରନ୍ତୁ TGT English, ସେଇ TGT English ସବଜେକ୍ଟଟା ଆପଣମାନଙ୍କର ନେଇଥିବା ଦରକାର ଆପଣମାନଙ୍କର ଗ୍ରାଜୁଏସନ୍ରେ, ବୁଝିଲା? ତ ସେଇଟାରେ ପୁଣି ଆପଣଙ୍କର 50% ମାର୍କ ଆଟଲିଷ୍ଟ ରଖିଥିବା ଦରକାର। ଦେଖନ୍ତୁ, ଏବେ ଯିବା ନେକ୍ସଟ। TGT ଗଲା, PRT। PRT ବି ସେମ୍ ଜିନିଷ ଦେଖନ୍ତୁ। PRTରେ ଆପଣମାନେ ଯଦି ଗ୍ରାଜୁଏସନ୍ କରିଛନ୍ତି, ପକାଇ ପାରିବେ। ଫାଷ୍ଟ କଥା, ଯଦି +2 ଇଣ୍ଟରମିଡ଼ିଏଟ୍ କୋର୍ସ କରିଛନ୍ତି, +2 କରିପରେ ଆପଣମାନେ DElEd କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। Graduation from any recognized university with at least 50% marks in advertised subject। ତ ଆପଣମାନେ ନୁହେଁ ଯେ ସେଇଟାକୁ ଅନର୍ସ ରଖିଥିବା ଦରକାର, ବୁଝିଲା? ସେଇ ଯେଉଁ ସବଜେକ୍ଟ ଆପଣମାନେ ପକେଇବେ, ଧରନ୍ତୁ ମ୍ୟାଥମେଟିକ୍ସରେ ଜଣେ ଆପ୍ଲାଏ କରିବ, ତ ସେ ମ୍ୟାଥମେଟିକ୍ସରେ 50% ମାର୍କ ନିହାତି ରଖିଥିବା ଦରକାର, ବୁଝିଲା? 50% mark in the advertisement subject, ବୁଝିଲା? ତା ସହିତ ଆଉ କ'ଣ କ୍ୱାଲିଫିକେସନ୍ ଅଛି PRT ପାଇଁ? ଆପଣମାନେ 2 year diploma in elementary education, ଯେଉଁ ଆମର DElEd, ତ DElEd ଯେଉଁମାନେ କରିଛନ୍ତି, ସେଇମାନେ ଆପ୍ଲାଏ କରିପାରିବେ, ବୁଝିଲା? ନେକ୍ସଟ ଦେଖନ୍ତୁ, BEd କରିଥିବା ଦରକାର। ଆଇଦର DElEd କରିଥାନ୍ତୁ, ନହେଲେ BEd କରିଥାନ୍ତୁ। ମାନେ ଆମର PRTରେ କ'ଣ ଆସିଲା ନା PRTରେ ଆପଣମାନେ DElEd କରନ୍ତୁ ବା ଆପଣମାନଙ୍କର ଯେଉଁ CT, ତା ସହିତ ଗ୍ରାଜୁଏସନ୍ ମାନେ +3 ବା ଆପଣମାନଙ୍କର BEd ଥିବ, ତା ସହିତ ଆପଣମାନଙ୍କର +3 ଥିବ, ବୁଝିଲା? ତ ଏହା ରହିଲା ସିଲାବସ୍ ନା ଆମର ଏଲିଜିବିଲିଟି। ଏବେ ଦେଖନ୍ତୁ, ତା ସହିତ ଆମର ପ୍ରି ପ୍ରାଇମେରୀ ପାଇଁ ରହିଛି, ଯେଉଁ ନର୍ସରୀ ପାଇଁ, ସେମାନଙ୍କ ପାଇଁ ବି କ୍ୱାଲିଫିକେସନ୍ ଅଛି। ମୁଁ PDF ଦେଖିଦେବି, କାହିଁକିନା ବହୁତ ସାରା ଟାଇମ୍ ହେଇଯିବ। ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍, ଆମେ ସେ ବିଷୟରେ ଡିସ୍କସନ୍ କରିବା। ଏବେ ଦେଖନ୍ତୁ, ଯିବା ଯେଉଁଟାକି ଆମର ସାଲାରୀ ବିଷୟରେ, ବୁଝିଲା? ତ ସାଲାରୀ ଦେଖନ୍ତୁ, ଏଇଟା ଆମର ଷ୍ଟେଟ୍ର ସାଲାରୀ ଯେଉଁ ଆମର ପାଉଛନ୍ତି ଟିଚର, ତା ସହିତ ଏଇଟା ଆମର ହେଲା DAVର ସାଲାରୀ। ତ ଦେଖନ୍ତୁ, PGTରେ ବେସିକ୍ ପେ ଙ୍କର କେତେ ରହୁଛି DAVର ନା 16,890, ଆଉ ପେ ବ୍ୟାଣ୍ଡ ରହୁଛି 9300ରୁ 34,800, ବୁଝିଲା? ଗ୍ରେଡ୍ ପେ ରହୁଛି 4800। ସେଇ କେସ୍ର ଆମର ଷ୍ଟେଟ୍ରେ କେତେ ରହୁଛି? 16,690, ପେ ବ୍ୟାଣ୍ଡ ରହୁଛି 9300ରୁ 34,800, 4600 ରହୁଛି ଆମର ଗ୍ରେଡ୍ ପେ। PGT TGTର ଦେଖନ୍ତୁ, ସେଇ କେସ୍ର 14,830 ଆପଣମାନଙ୍କର ବେସିକ୍ ପେ ରହୁଛି, ପେ ବ୍ୟାଣ୍ଡ ରହୁଛି 9300ରୁ 34,800, ଗ୍ରେଡ୍ ପେ ରହୁଛି 4600। PRT ଦେଖନ୍ତୁ, PRTରେ ବେସିକ୍ ଡିଫରେନ୍ସ ଦେଖନ୍ତୁ, ଯେଉଁଟାକି ବେସିକ୍ ପେ ରହୁଛି 13,500, ପେ ବ୍ୟାଣ୍ଡ ରହୁଛି 9300ରୁ 34,800, ଗ୍ରେଡ୍ ପେ ରହୁଛି 42,000। ଦେଖନ୍ତୁ, 42,000 ଗ୍ରେଡ୍ ପେ। ସେଇ କେସ୍ର ଆପଣମାନଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଦେଖନ୍ତୁ, ମାତ୍ର 2200 ଗ୍ରେଡ୍ ପେ ଆଉ ବେସିକ୍ ପେ ରହୁଛି 8900। କେତେ କମ୍ ରହୁଛି। ତ ଯେଉଁମାନଙ୍କର ବି DAVରେ ସୁବିଧା ହେଉଛି, ଜଏନ୍ କରିଯାଆନ୍ତୁ, କାହିଁକିନା ସାଲାରୀ ବହୁତ ଭଲ ରହିଛି, ବୁଝିଲା? ତ ସାଲାରୀ ବିଷୟରେ ଗଲା। ଦେଖନ୍ତୁ, ସେଭେନ୍ଥ, ଯେଉଁଟାକି ଆମେ ସିକ୍ସ ପେ ଅନୁସାରେ ଦେଖୁଥିଲେ, ସେଭେନ୍ଥ ପେ ଅନୁସାରେ ଆପଣମାନେ ସାଲାରୀ ଦେଖନ୍ତୁ, ଯେଉଁଟାକି ବେସିକ୍ ପେ ଆମର PGT ପିଲାମାନଙ୍କର ରହୁଛି କେତେ ନା 47,600, TGT ମାନଙ୍କର 44,900, PRT ମାନଙ୍କର ରହୁଛି 35,400, ବୁଝିଲା? PRT ମ୍ୟୁଜିକ୍ରେ ସେମିତି 21,700, ଲାଇବ୍ରେରିଆନ୍ ରହୁଛି 35,400, ଆସିଷ୍ଟାଣ୍ଟ 35,400, UDC ରହୁଛି ଆମର 25,500। ତ ଏହା ରହିଲା ତ ସାଲାରୀ। ୟା ପରେ ଦେଖନ୍ତୁ, ଆମର ସିଲେକ୍ସନ୍ କେମିତି ହେବ, ଆପ୍ଲିକେସନ୍ କେମିତି ପକାଇବା, ସେ ବିଷୟରେ ଡିଟେଲ୍ସ ଅଛି। ଯେଉଁଟାକି ଦେଖନ୍ତୁ, ଆପଣମାନେ ଯଦି ଦୁଇ ତିନିଟି ପୋଷ୍ଟ ପାଇଁ ଆପ୍ଲାଏ କରିବେ, separate application should be submitted for separate post। ଧରନ୍ତୁ ଜଣେ TGT ପାଇଁ କରୁଛି, ଜଣେ PRT ପାଇଁ ବି ସେମ୍ ପିଲା PRT ପାଇଁ କରୁଛି, ତାହେଲେ ସେ ସେପାରେଟ୍ ଆପ୍ଲିକେସନ୍ ଦେବ, ବୁଝିଲା?
ତାପରେ ଆପଣମାନଙ୍କର ମାର୍କକୁ ନେଇକି, ସବଜେକ୍ଟକୁ ନେଇକି ଆପଣମାନଙ୍କର ଗୋଟେ ସର୍ଟ ଲିଷ୍ଟ ତିଆରି ହେବ, ବୁଝିଲା? ହେଇସାରିଲା ପରେ ଆପଣମାନଙ୍କୁ କ'ଣ କରାଯିବ ନା ଇଣ୍ଟରଭ୍ୟୁ ପାଇଁ ଡକାଯିବ, ବୁଝିଲା? ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଆସିବେ, ଯେଉଁଟାକି ଇଣ୍ଟରଭ୍ୟୁ ଆପଣମାନଙ୍କର ଲାଇକଲି ଯେଉଁଟାକି ମେ ମାସରେ ହେବ, ଯେଉଁଟାକି ପବ୍ଲିକ୍ ହୋଲିଡେର ହେବାର ରହିଛି। ଯେଉଁଟାକି ଲାଷ୍ଟ ଡେଟ୍ ଆପଣମାନଙ୍କର ଆପ୍ଲାଏ କରିବାର ଯେଉଁଟାକି 12 ତାରିଖ ରହିଛି ଲାଷ୍ଟ ଡେଟ୍। ଆପ୍ଲିକେସନ୍ ଫର୍ମର ପ୍ରିଣ୍ଟେଡ଼ ଆପଣମାନେ ରଖିବେ, ସେଇଟାକୁ ନେଇକି ଆପଣମାନେ ଯିବେ। ଆଉ ଆପଣମାନଙ୍କର ଏନି DAV public school, ଯେଉଁଟାକି ଭୁବନେଶ୍ୱର କଟକ ଅଣ୍ଡରରେ ଯାଉଛି, ସେଇଠି ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁରେ ଆପଣମାନଙ୍କୁ କ'ଣ କରାଯିବ? Candidate selected in the merit in the interview are required to give a demo teaching. Demo teaching ଆପଣମାନେ ଦେବେ 20ରୁ 30 ମିନିଟ୍। ଆପଣମାନେ ଯେଉଁ ସବଜେକ୍ଟରେ, ଧରନ୍ତୁ PRT ମ୍ୟାଥମେଟିକ୍ସରେ ପକାଇଥିବେ, ମ୍ୟାଥମେଟିକ୍ସରେ ଆପଣମାନେ ଡେମୋ ଟିଚିଂ ଦେବେ। ସେ ଡେମୋ ଟିଚିଂର ଗୋଟେ ସବଜେକ୍ଟ ଆପଣମାନେ ନିଜେ ଚୁଜ୍ କରିଥିବେ। ଯେଉଁ ସବଜେକ୍ଟଟା କେଉଁଠୁ ଆସିଥିବ ନା PGT ପାଇଁ ଆପଣମାନଙ୍କର କ୍ଲାସ୍ ଯେଉଁଟାକି 12, ଆମର କ୍ଲାସ୍ ଏକ୍ସ, ଆମର ପ୍ଲସ୍ ଟୁରେ ଯେକୌଣସି ସିଲାବସ୍ରୁ ଆପଣମାନେ ଗୋଟେ ନେଇକି ପଢ଼ିବେ ସବଜେକ୍ଟକୁ ନେଇକି। ଟିଜିଟିର ଆପଣମାନଙ୍କର ସିକ୍ସରୁ ଯେଉଁଟାକି ରହୁଛି ଆପଣମାନଙ୍କର 10 କ୍ଲାସ୍ ପର୍ଯ୍ୟନ୍ତ NCERT syllabus, ଏଇଟା CBSE syllabus. ପିଆରଟିର ଆପଣମାନଙ୍କର NCERT syllabus, ଯେଉଁଟାକି କ୍ଲାସ୍ ଥ୍ରୀରୁ କ୍ଲାସ୍ ଫୋର୍, ସରି, କ୍ଲାସ୍ ଫାଇଭ୍, ଯେଉଁଟାକି ଆପଣମାନଙ୍କର 3ରୁ 5 କ୍ଲାସ୍ ମଧ୍ୟରେ ଯେକୌଣସି ଗୋଟେ ଟପିକ୍ ନେଇକି ଆପଣମାନେ NCERT syllabus ଅନୁସାରେ ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବେ। ସେଇଟାକୁ ନେଇକି ଆପଣମାନଙ୍କୁ ପଢ଼େଇବାକୁ ପଡ଼ିବ। ଆପଣମାନେ ଯେଉଁ ଯିବେ ଇଣ୍ଟରଭ୍ୟୁ ପାଇଁ, ସେଠି ଆପଣମାନଙ୍କର TA DA ଦିଆଯିବ ନାହିଁ। ତାପରେ selected candidates will be posted in any DAV public school, ଯେକୌଣସି DAV public ସ୍କୁଲରେ ଦିଆଯିବ, of Odisha June 1, depending upon the vacancy. Vacancy ଅନୁସାରେ ଆପଣମାନଙ୍କୁ ଦିଆଯିବ, ବୁଝିଲା ତ? ଏଇଟାର ଆପ୍ଲାଏର ଲିଙ୍କ୍ ଆପଣମାନଙ୍କର ଆସିଯାଇଛି। ମୁଁ ଆପଣମାନଙ୍କୁ ୱେବସାଇଟ୍ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ଡାଇରେକ୍ଟ ୱେବସାଇଟ୍କୁ ଯିବେ। ଦେଖନ୍ତୁ, ଆପ୍ଲାଏର ଲିଙ୍କ୍ ପଳେଇ ଆସିଛି। ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଇଠି ଆପଣମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବେ, ଇନଷ୍ଟ୍ରକ୍ସନ୍ ଦେଖିପାରିବେ। ଆପ୍ଲାଏ ନାଓର କ୍ଲିକ୍ କଲେ ଆପଣମାନଙ୍କୁ ଡିଟେଲ୍ସ ରେଜିଷ୍ଟ୍ରେସନ୍ ପାଇଁ ମାଗିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ତାପରେ ଆପଣମାନେ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ ଆଉଟ୍ କରିକି ରଖିବେ, ବୁଝିଲା ତ? ଏହା ଥିଲା ଆମର DAV public ସ୍କୁଲର ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଭଲ ସାଲାରୀ ଅଛି। ତ ଯେଉଁମାନେ ପକାଇବା ପାଇଁ ଇଚ୍ଛୁକ, ପକାଇ ଦିଅନ୍ତୁ, କାହିଁକିନା 12 ମେ ଭିତରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆପ୍ଲାଏ କେମିତି କରିବେ, ଆପ୍ଲାଏର ଡେମୋ ଭିଡ଼ିଓ ମୁଁ ଆପଣମାନଙ୍କୁ ନେଇକି ଆସିବି। ଆଉ ଏଇଟା ଆପଣମାନଙ୍କର ମାର୍କ ବେସିସ୍ରେ ଫାଷ୍ଟ ସିଲେକ୍ସନ୍ ହେବ, ତାପରେ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଇଣ୍ଟରଭ୍ୟୁ ପରେ ଆପଣମାନଙ୍କର ଗୋଟେ ଛୋଟ ଯେଉଁଟାକି କେମିତି ଆପଣମାନେ ପଢ଼ଉଛନ୍ତି ତାର ଡେମୋ ନେବେ। ନେଲା ପରେ ଆପଣମାନଙ୍କର ସିଲେକ୍ସନ୍ ରହିବ, ବୁଝିଲା? ଡିଟେଲ୍ ସିଲାବସ୍ ତା ସହିତ ଆମର ସେ ଯେଉଁ ଆମର ଡେମୋ ଦେବେ, ସେଇଟା ମୁଁ ଆପଣମାନଙ୍କୁ ସିଲାବସ୍ ଯେଉଁଟାକି ଦେଲି କି ଆପଣମାନଙ୍କର କ୍ଲାସ୍ ଥ୍ରୀରୁ କ୍ଲାସ୍ ଫାଇଭ୍, ତା ଭିତରେ PRT ମାନଙ୍କ ପାଇଁ ଯେଉଁ ସବଜେକ୍ଟ ସେମାନେ ଆପ୍ଲାଏ କରିବେ, ସେଇ ସବଜେକ୍ଟର ଡେମୋ ଦେବେ। ସେମିତି ଆପଣମାନଙ୍କର TGT, ସେମିତି PGT। TGT ଆଉ PRT NCERT syllabus ଦେଖିବେ, ଆଉ PGT ପିଲାମାନଙ୍କର CBSE syllabus ରହିବ। ଆଉ ୟାର ଆପ୍ଲାଏ କମ୍ପ୍ଲିଟ୍ ରୂପେ ଆପଣମାନଙ୍କର ଅନଲାଇନ୍ ରହିବ, ଅଫଲାଇନ୍ ଆପ୍ଲାଏ ନୁହଁ, ବୁଝିଲା? ଅନଲାଇନ୍ ଆଗେ ଆପ୍ଲାଏ କରନ୍ତୁ, ଯେଉଁଟାକି 12 ତାରିଖ ଲାଷ୍ଟ ଡେଟ୍ ରହିଛି। ତାପରେ ଆପଣମାନଙ୍କର ଆସିବ ସର୍ଟ ଲିଷ୍ଟ ଯେଉଁଟା ଆସିବ, ତାପରେ ଆପଣମାନେ ଇଣ୍ଟରଭ୍ୟୁ ପାଇଁ ଯିବେ। ଆପଣମାନଙ୍କର ସିରିଏଲ୍ ଅନୁସାରେ ଇଣ୍ଟରଭ୍ୟୁ ପାଇଁ ଗଲେ, ଇଣ୍ଟରଭ୍ୟୁରେ ଆପଣମାନେ ଡେମୋ ଦେବେ। ଡେମୋ ଦେଲା ପରେ ଆପଣମାନଙ୍କର ସିଲେକ୍ସନ୍ ହେବ। ସିଲେକ୍ସନ୍ ହେଇସାରିବା ପରେ ଆପଣମାନେ ଯେକୌଣସି DAV public ସ୍କୁଲର ଆପଣମାନଙ୍କୁ ଦିଆଯିବ ଭ୍ୟାକେନ୍ସି ଅନୁସାରେ। ତ ଭାବୁଛି ଡିଟେଲ୍ସ ବୁଝିପାରିଥିବେ। ଯଦି ତଥାପି କାହାର ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନହେଲେ ଟେଲିଗ୍ରାମ ଡେସ୍କ୍ରିପସନ୍ରେ ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ଯାଇକି ମୋତେ ହ୍ୱାଟ୍ସଆପ୍ରେ ପର୍ସନାଲି ମେସେଜ୍ କରିପାରିବେ। ତ ହ୍ୱାଟ୍ସଆପ୍ରେ ଜଏନ୍ ହେଇଯାଆନ୍ତୁ, ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ, ସରି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ୟାର PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ତ ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।